ଓମ୍ ଶ୍ରୀ ପରମାତ୍ମନେ ନମଃ। ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ପାଖରେ ପ୍ରଥମ କରି ଏକ ସତ୍ୟ ଘଟଣା ଉପରେ ଆଧାରିତ ଗୋଟେ ଦୁଃଖୀ ଲୋକର କଥା, କିପରି ପ୍ରଭୁଙ୍କର ସାହାଯ୍ୟ ତା ପାଇଁ ଆସୁଛି, ପ୍ରଭୁଙ୍କୁ ନ ମାଗିଲେ ବି ପ୍ରଭୁ କିପରି ମନ ଜାଣି ଧନ ଭରି ଦେଉଛନ୍ତି, ସେଇ କଥାଟା ଆପଣ ପାରିବେ। ଏ କଥାଟି ଶୁଣିଲେ ଆପଣ ଜାଣିପାରିବେ ପ୍ରକୃତ କଥାଟା କେତେ ହୃଦୟସ୍ପର୍ଶୀ, କଥାଟି କେତେ ହୃଦୟସ୍ପର୍ଶୀ ଏବଂ ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଲୋକଟି ଏଇ ପୁରୀ ଜିଲ୍ଲାର ଘଟଣା ଆଜ୍ଞା। ଲୋକଟିର ବାପ ପୁଅ ଦୁଇଟି ଜଣ। ବାପଙ୍କ ନାଁ ହେଉଛି ମାଗୁ ମହାରଣା, ପୁଅ ହେଉଛନ୍ତି ସନ୍ତୋଷ ମହାରଣା। ଏ ଦୁଇ ଜଣ ବାପ ପୁଅ ଦୁଇ ଜଣ। ଘରେ ଟୋଟାଲ ପରିବାର ତାଙ୍କର ଚାରି ଜଣ, ପିଲା ଦୁଇ ଜଣ, ଛଅ ଜଣ। ବାପ ମା ଦୁଇ, ଇଏ ସ୍ୱାମୀ ସ୍ତ୍ରୀ ଦୁଇ, ସନ୍ତୋଷ ତାଙ୍କ ସ୍ତ୍ରୀ ସିଏ ଦୁଇ, ସେ ମାଗୁ ତାଙ୍କ ସ୍ତ୍ରୀ ସିଏ ଦୁଇ, ଏମିତି ଚାରି। ଏ ସନ୍ତୋଷଙ୍କର ଦିଟା ପିଲା, ଗୋଟେ ପୁଅଟେ ଗୋଟେ ଝିଅଟେ। ଝିଅର ବୟସ 8 ବର୍ଷ, ପୁଅର ବୟସ 5 ବର୍ଷ। ସେ ଦୁଇ ଜଣ ଯାକ ଗାଁ ଗାଁ ସ୍କୁଲରେ ପାଠ ପଢ଼ନ୍ତି ପିଲା ଦୁଇ ଜଣ। ବାପା ମାଗୁ ମହାରଣା ସେ କାମ କରୁଥିଲେ, ବୟସ ଅଧିକ ହେବାରୁ ଆଉ କାମ କରିପାରିଲେ ନାହିଁ, ସେ ଘରେ ରୁହନ୍ତି। ଆଉ ପୁଅ କାମ କରନ୍ତି ଯାହା, ସେଥିରେ ଛଅ ପ୍ରାଣୀ କୁଟୁମ୍ବ ଦୁଃଖ ସୁଖେ ଚଳନ୍ତି। କାମ ବି ସେମିତି ବହୁତ ତାଙ୍କୁ ଯେତିକି ମିଳେ ସେତିକି କରନ୍ତି, କାମ ଥିଲାବେଳେ କରନ୍ତି, କାମ ନଥିଲା ବେଳେ ରୁହନ୍ତି। ସନ୍ତୋଷ ଏକ ଭଲ ପିଲାଟି, ସିଏ କାହାକୁ କିଛି ଖରାପ ବ୍ୟବହାର ଦେଖାଏନି, ଅତି ଭଲ ଲୋକଟି, ଶାନ୍ତ ସରଳ ଭଦ୍ର ଲୋକ, ନିଷ୍କପଟି ଲୋକ, ତାର କୌଣସି ଠକାବାଜି ଲୋକ ନୁହେଁ। ଯାହାକୁ ଯେଉଁ କଥା ଜବାବ କରେ ସେଇ ଜବାବରେ ଲୋକଙ୍କ ପାଖରେ ଯାଇ କାମ କରେ। ଲୋକଟି ଅତି ଉତ୍ତମ ଲୋକ, କିନ୍ତୁ ତା ଜୀବନଟି ବହୁତ କଷ୍ଟରେ ସେ ଚଳିଥାଏ। କେତେବେଳେ କାହା ପାଖେ ବି ଟିକେ ଛିଡ଼ା ହେଇପାରେନି। ଯଦି କାମ ନ କରିବାକୁ ଥାଏ ସେ ଖୋଜି ବୁଲେ କେଉଁଠି କାମ ମୋତେ ମିଳିବ, ଖୋଜି ବୁଲେ। ବହୁ କଷ୍ଟରେ କାମ ଗୋଟେ ଗୋଟେ ପାଏ, କାମ କରେ, ବହୁ କଷ୍ଟରେ ଚଳୁଥାଏ। ତା ଭିତରେ ତା ଜୀବନରେ ବହୁତ କଷ୍ଟ ବି ଆଗକୁ ଆଗକୁ ବହୁ କଷ୍ଟ ବଢ଼ିଗଲା। ଏମିତି କିଛି ଦିନ ପରେ ପରେ ତାଙ୍କ ବାପା ରୋଗାଗ୍ରସ୍ତ ହେଲେ। ତାଙ୍କୁ ମେଡ଼ିକାଲରେ ନେଇକି ବାପାଙ୍କୁ ଟ୍ରିଟମେଣ୍ଟ କଲା। ଟ୍ରିଟମେଣ୍ଟ କରିବା ଭିତରେ ହାତ ଉଧାରି କରଜ ବହୁତ, କାହାଠୁ 10,000, କାହାଠୁ 5,000, ଏମିତି ହାତ ଉଧାରି ବହୁତ କରଜ କରିଦେଲା ଲୋକମାନଙ୍କ ଠାରୁ ବାପାଙ୍କୁ ସେବା କରିବା ପାଇଁ। ବାପାଙ୍କୁ ବହୁ କଷ୍ଟରେ ସେବା କରି ମେଡ଼ିକାଲରୁ ଭଲ କରିକି ବାପାଙ୍କୁ ଆଣିଲା। ତାପରେ ବାପା ଘରେ କିଛି ଦିନ ରହିଲେ। ରହିଲା ପରେ ସେ ରୋଗାଗ୍ରସ୍ତ ଅବସ୍ଥାରେ ବାପା ରହିଥିଲେ ଘରେ। ତାପରେ କିଛି ଦିନ ପରେ ବାପା ବି ବିଦାୟ ନେଇଗଲେ, ଚାଲିଗଲେ ସବୁଦିନ ପାଇଁ। ପୁଅ ଯେମିତି ଦୁଃଖ କଷ୍ଟ ଚଳୁଥାଏ ଚଳୁଥାଏ, ବିଲ ବାଡ଼ି ବୋଲି କିଛି ନାହିଁ, କେବଳ ଘରଟିଏ ଖଣ୍ଡିକ ଘର, ଗୋଟେ ଯୋଡ଼ିଏ ବଖରା ଥାଏ, ଆଜବେଷ୍ଟ ଘର ଦୁଇ ବଖରା ଥାଏ ଘର, ଆଉ ସେ ଘରଟିଏ ଖଣ୍ଡକ, ଆଉ ତାର ଜମିବାଡ଼ି ବୋଲି କିଛି ନାହିଁ। ଏମିତି କିଛି ଦିନ ଯିବା ପରେ ଝିଅର ବିବାହର ସମୟ ହେଲା। ଝିଅକୁ ବିବାହ କରିବା ପାଇଁ ଯେଉଁ ସୁଯୋଗ ତାକୁ ମିଳିଲା, ଯେଉଁ ବରପାତ୍ର ଯେଉଁ ଶାଶୁଘର ଝିଅ ପାଇଁ ଦେଖିଲେ, ସେ ଅତି ଭଲ, ଜ୍ୱାଇଁଟି ଭଲ, ପରିବାର ଭଲ, ଯେଉଁଠି ଝିଅ ହସ ଖୁସିରେ ଶାନ୍ତିରେ ରହିପାରିବ। ସେଥିଯୋଗୁଁ ସନ୍ତୋଷଙ୍କ ମନ ବହୁତ ହେଲା, ଝିଅଟିକୁ ମୁଁ ସେଠି ବିବାହ କରନ୍ତି, ବହୁତ ଇଚ୍ଛା ହେଲା। କିନ୍ତୁ ପାଖରେ ଗୋଟିଏ ଟଙ୍କା ନାହିଁ, ଝିଅକୁ କେମିତି ବିବାହ କରିବେ? ସେ ଯୋଗୁଁ ତାଙ୍କ ମୁଣ୍ଡରେ ବହୁତ ଚିନ୍ତା ମାଡ଼ି ବସିଲା। ଯେଉଁ ବନ୍ଧୁଟି ତାଙ୍କ ଝିଅକୁ ବୋହୂ କରିନେବ, ସେ ମଧ୍ୟ ବି ଇଚ୍ଛା ପ୍ରକାଶ କଲେ କେମିତି ଶୀଘ୍ର ବିବାହଟା ହେବ। ସନ୍ତୋଷ କିଛି ଉପାୟ ନ ପାଇ ଶେଷକୁ ଚିନ୍ତା କଲା ଯେ ମୁଁ ଏ ଘର ଢିଅ ଖଣ୍ଡକ ବିକ୍ରି ନ କରି ଘର ଢିଅ ଖଣ୍ଡକ ବନ୍ଧା ପକାଇଦେବି, କାହାଠୁ 2 ଲକ୍ଷ କରଜ ଆଣିବି। ସେଇଆ କଲା। ଜଣେ ବ୍ୟକ୍ତିଠାରୁ ସେ 2 ଲକ୍ଷ ଟଙ୍କା କରଜ ଆଣିଲା। ତାଙ୍କୁ ବହୁ କୁହାକୁହି କରି ଘର ଢିଅ ଖଣ୍ଡକୁ ବନ୍ଧା ପକାଇଦେଲା। ତାଙ୍କ ପାଖରେ 2 ଲକ୍ଷ ଟଙ୍କା କରଜ ଆଣିଲା। ଝିଅକୁ କଷ୍ଟେ ମଷ୍ଟେ ଏଣୁ ତେଣୁ ଧାର କରଜ କରି ଝିଅକୁ ବିବାହ କରିଦେଲା। ତାପରେ ଆଗରୁ ବାପାଙ୍କ ମେଡ଼ିକାଲ ସମୟରେ ଯାହା ଲୋକଙ୍କ ଠାରୁ ଟଙ୍କା ଆଣୁଥିଲା ତାକୁ ବି ସଠିକ୍ ଦେଇପାରୁନି। ଏଟା ଅଧିକ ପଇସା ରୋଜଗାର ନାହିଁ, କାମ ବି ସେମିତି ଭଲ ନାହିଁ, ପିଲାମାନଙ୍କୁ ଖାଇବା ପିଇବାକୁ ସଠିକ୍ ପାଇବା ଦେଇପାରୁନି। ସ୍କୁଲରେ ପିଲାଙ୍କୁ ଦୁଇଟାଙ୍କୁ ପଢ଼ଉଛି, ତାଙ୍କୁ ଯାହା କିଛି କିଛି ଯାହା କିଛି ପାଉଛି କିଛି କିଛି ଖର୍ଚ୍ଚ ପିଲାଙ୍କ ପାଇଁ କରୁଛି। ସଠିକ୍ ପିଲାମାନଙ୍କୁ ଟିକେ ଭଲ ମନ୍ଦ ଖାଇବାକୁ ଦେଇପାରୁନି, ଘରେ ମଧ୍ୟ ଭଲ ମନ୍ଦ ଟିକେ ଖାଇପାରୁନି, କାମ ବି ବିଶେଷ ପାଉନି କରିବା ପାଇଁ, ଯେତିକି ପାଉଛି ସେତିକି କାମ କରୁଛି। ୟା ଭିତରେ ମାଆଙ୍କର ଦେହ ବି ବହୁତ ରୋଗାଗ୍ରସ୍ତ ମା ବି ହେଲେ। ତାଙ୍କୁ ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଭୁବନେଶ୍ୱର ଯାଇ ପହଞ୍ଚିଥିଲେ। ସେଠାରେ ମେଡ଼ିକାଲ ଟ୍ରିଟମେଣ୍ଟ ହେଲା ପରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲା, ଯାହାକି ୟାକୁ ଦେବାକୁ ପଡ଼ୁନଥିଲା। ସେ ସ୍ୱାସ୍ଥ୍ୟ କାର୍ଡ଼ରେ ସେ ଅନଲାଇନରେ ସେ ପଇସା ସୁବିଧା ହେଇଯାଇଥିଲା, ଯେଉଁଥିରେ କି ମାଆଙ୍କୁ ଚିକିତ୍ସା କରିଦେଇଥିଲା।
ମାଆଙ୍କୁ ଚିକିତ୍ସା କରି ଘରକୁ ଆଣି ଫେରିଥାଏ। ମାଆଙ୍କୁ ମଧ୍ୟ ଭଲ ମନ୍ଦ ଖାଇବାକୁ ଦେବା ପାଇଁ କିଛି ଟଙ୍କା ନଥାଏ। ସେ ଉପାୟ ଶୂନ୍ୟ ହୋଇପଡ଼ିଥିଲା ଯେ ମୁଁ କେମିତି ଟଙ୍କା ପାଇବି। ଆଉ ଯେଉଁ ମାଆଙ୍କୁ ସେବା କରିବା ପାଇଁ ମେଡ଼ିକାଲ ନେଲା ସମୟରେ 10 ଦିନ କାଳ ପିଲାମାନେ, ତା ସ୍ତ୍ରୀ ବହୁ କଷ୍ଟରେ ନ ଖାଇ ନ ପିଇକି ଘରେ ରହିଛନ୍ତି। ଇଏ ମଧ୍ୟ ନ ଖାଇ ନ ପିଇକି ମାଆଙ୍କ ରୋଗ ସାଙ୍ଗରେ ନିଜେ ରୋଗୀ ହୋଇ ମାଆଙ୍କୁ ଭଲ କରି ଘରକୁ ଆଣିଥିଲା। ଘରେ ଆସି ପହଞ୍ଚି ପୁଣି କାମ ନ ପାଇ ବହୁ କଷ୍ଟରେ ଲୋକଟି ଜୀବନ ଅତିବାହିତ କରୁଥାଏ। ତା ଭିତରେ ଦେଇ ସେ ଯେଉଁ 2 ଲକ୍ଷ ଟଙ୍କା କରଜ ଆଣିଥିଲା ଝିଅ ବିବାହ ପାଇଁ, ସମୟ ବହୁତ ଚାଲିଯାଇଛି। ତା ଭିତରେ ସେ ସଠିକ୍ କରଜ ଶୁଝିପାରିନି, ସୁଧ ପଇସା ବି ସଠିକ୍ ଦେଇପାରିନି। ସେ 2 ଲକ୍ଷ ଟଙ୍କାର ସୁଧ ମୂଳ ସବୁ ହେଇ 4 ଲକ୍ଷ ଟଙ୍କା ପାସ୍ କରିଗଲା। ଟଙ୍କାଟି ଦେଇପାରିଲାନି ସନ୍ତୋଷ। ସେଥିଯୋଗୁଁ ସବୁବେଳେ ବହୁତ ଚିନ୍ତାଗ୍ରସ୍ତ ଥାଏ। ଏ ସମୟରେ ମା ଦେହ ବି ଭଲ ନଥାଏ। ସେଇ ସମୟରେ ଖାଇବାକୁ ବି ପାଖରେ ପଇସା ନଥାଏ, କାମ ବି ପାଖରେ ନଥାଏ କିଛି। ଯେଉଁ ଲୋକଠାରୁ ଟଙ୍କା ଆଣିଥିଲା, ସେ ଲୋକ ଆସି ଜିଦି କରି ବସିଲା, ତମେ ମୋର ଟଙ୍କା ଦିଅ, ନହେଲେ ଘରୁ ବାହାର। ତମ ଘର ଡିହର ମୂଲ୍ୟ ବିକ୍ରି କଲେ 3 ଲକ୍ଷରୁ 3.5 ଲକ୍ଷ ହେବ। ତମେ ମୋଠୁ 2 ଲକ୍ଷ ନେଇଥିଲ, ତାହା ସୁଧ ମୂଳ ବର୍ତ୍ତମାନ ମିଶି 4 ଲକ୍ଷ 4.5 ଲକ୍ଷ ଭଳି ହେଲାଣି। ତମେ ମୋର ଟଙ୍କା ଦିଅ, ନହେଲେ ଘରୁ ବାହାର। ଏହିପରି ଜିଦି କରି ବସିଲା। ସନ୍ତୋଷର ଆଉ ମୁଣ୍ଡରେ କିଛି ଉପାୟ ନାହିଁ। ସନ୍ତୋଷ ଏଣେ ତେଣେ ବାୟା ପାଗଳ ଭଳି ବୁଲୁଥାଇ, କେଉଁଠୁ ଟଙ୍କା ଯୋଗାଡ଼ କରିବ, କେଉଁଠୁ ଦେବ, କିଛି ଉପାୟ ପାଉନଥାଏ ସନ୍ତୋଷ। ଗୋଟେ ଦିନ ରାତିରେ ସନ୍ତୋଷ ଏକଥା ଭାବି ଭାବି ରାତିରେ ଶୋଇଛି, କିଛି ଖାଇପାରିନି ମଧ୍ୟ, ଦୁଃଖରେ ରହିଛି। ତାର ଦିନ ସକାଳୁ ସନ୍ତୋଷ ବାହାରିଗଲା ଚିନ୍ତାଧାରା କରି। କୁଆଡ଼େ ଗଲା, କିଛି କ'ଣ ଟଙ୍କା ପାଇବ, କ'ଣ ନାହିଁ, କେଉଁ କାହାଠୁ କିଛି ଆଣିବ, ଏମିତି ଅନେକ ମୁଣ୍ଡରେ ଚିନ୍ତା ପୂରେଇ ରାତିରୁ ଖାଇନି, ସକାଳୁ ବି କିଛି ଖାଇଲାନି। ଏମିତି ଚାଲି ଚାଲି ଯିବା ସମୟରେ ଖରାରେ ତା ମୁଣ୍ଡ ବୁଲେଇ ହେଇଗଲା। ଆଉ ସନ୍ତୋଷ ଗୋଟେ ଗଛ ମୂଳେ, ଗୋଟେ ରାସ୍ତା ସାଇଡ଼ରେ ଗୋଟେ ଗଛ ମୂଳେ ଟିକେ ବସି ପଡ଼ିଛି। ସେଇ ସମୟରେ ଗୋଟେ ବୁଲା କୁକୁରଟା ଗୋଟେ ବ୍ୟାଗଟା କାମୁଡ଼ିକି ରାସ୍ତାରେ ଧାଇଁ ଧାଇଁ ଆସୁଥିଲା। ଯେଉଁ ଗଛ ମୂଳେ ସନ୍ତୋଷ ବସିଥିଲା, ସେ ଗଛ ଡାଳରୁ ଏକ ମାଙ୍କଡ଼ଟି ଖପ୍ କିନା ଡେଇଁ ପଡ଼ିଲା ସେ କୁକୁର ଉପରକୁ। କୁକୁର ଆଉ ମାଙ୍କଡ଼ ଦୁଇ ଜଣ ଯାକ ଧସ୍ତାଧସ୍ତି ହେଲେ। ତାପରେ ଦୁଇ ଜଣ ଯାକ ଧସ୍ତାଧସ୍ତି ହେଇ ଅନ୍ୟ ଆଡ଼େ ଚାଲିଗଲେ। ସନ୍ତୋଷ ଏହି ସମୟରେ ଦେଖିଲା ଯେ କୁକୁର କାମୁଡ଼ିଥିବା ବ୍ୟାଗଟି ରାସ୍ତା କଡ଼ରେ ପଡ଼ିଛି ଏବଂ ସେଥିରୁ କିଛି ଟଙ୍କା ବାହାରିକି ବାହାରକୁ ପଡ଼ିଛି। ସନ୍ତୋଷ ଦେଖିଲା ସେ ବ୍ୟାଗରେ ଟଙ୍କା ଅଛି ବୋଲି। ସନ୍ତୋଷ ଯାଇ ସେ ବ୍ୟାଗଟି ଦେଖେ ତ ସେ ବ୍ୟାଗ ଭିତରେ 8,50,000 ଟଙ୍କା ଅଛି ଏବଂ ରୂପା ଟଙ୍କା, ପୁରୁଣା କାଳର ରୂପା ଟଙ୍କା 6ଟି ପଡ଼ିଛି ସେ ବ୍ୟାଗରେ। ସନ୍ତୋଷ ସେଇଠୁ ସେ ବ୍ୟାଗଟି ଧରିଲା, ଘରକୁ ଆସିଲା। କିନ୍ତୁ ତା ମନ ଭିତରେ ବହୁତ ବି ଏଣୁ ତେଣୁ କଥା ଥାଏ ଯେ ଆଜି କୁକୁର ବାହାଘରୁ ଏ ଟଙ୍କା ଚୋରି କରିକି ଆଣିଲା, କିଏ ଯଦି ସେମିତି ଅସୁବିଧାରେ ପଡ଼ିଥିବ, ଆଉ ସେ ଟଙ୍କାଟା ମୁଁ ନେଇକି ଆସିଲି, କୁକୁର କେଉଁଠି ନେଇକି ପକେଇଥାନ୍ତା, କିଏ ନେଇଥାନ୍ତା। ମୋ ଯାହା ହଉ ପ୍ରଭୁ ମୋ ଭାଗ୍ୟରେ ଆଜି ଏ ଟଙ୍କା ଦେଲେ, ମୋର କାର୍ଯ୍ୟରେ ଲାଗିବ। କାର୍ଯ୍ୟରେ ସିନା ଘରକୁ ନେଲା, ସ୍ତ୍ରୀ ବହୁତ ଖୁସି ହେଲା, ସମସ୍ତେ ଖୁସି ହେଲେ। ଟଙ୍କା ନେଇ ସମସ୍ତଙ୍କ କରଜ ଦେଲା, ନିଜେ ସୁବିଧାରେ ରହିପାରିଲା। କିନ୍ତୁ ମନ ତାର କିନ୍ତୁ ଭାବ ଥାଏ। କିନ୍ତୁ ସମୟ ପରେ ସେ ବୁଝିଲା, ସେ ଟଙ୍କାଟିଏ ଗୋଟେ କିଆ ବାଡ଼ ତଳେ ପଡ଼ିଥିଲା। ଗୋଟେ ଦୁର୍ବୃତ୍ତ ଚୋର ଜଣେ ଚୋରି କରିକି ଆଣି କିଆ ବାଡ଼ ତଳେ ପକେଇଥିଲା, ଲୁଚେଇକି ରଖିଥିଲା, ତାକୁ କୁକୁର ଦେଖି ଆଣିଥିଲା। ସେଇ ଟଙ୍କାଟି ସେ ପ୍ରଭୁ ତାକୁ ଦେଇଛନ୍ତି। ଏଇଟା ଚିନ୍ତା କରନ୍ତୁ ତ, ଆପଣ ଏଇ କଥାଟିକୁ ଚିନ୍ତା କରନ୍ତୁ, ଲୋକଟି କୋଉ ଦୁର୍ଦ୍ଦିନରେ ପଡ଼ିଥିଲା। ଯଦି ରାତି ପାଇଲେ ଟଙ୍କା ନ ଦେବ, ତାହେଲେ ତା ଘରଟାକୁ ସେ ମାଲିକ ନେଇଯିବ, ତାର ଉପାୟ କିଛି ନାହିଁ। ସେ ଉପାୟରେ ପ୍ରଭୁ ହିଁ ସାହା ହେଲେ। ପ୍ରଭୁଙ୍କୁ ସେ ମୁହଁ ଖୋଲି କହିନି ମୋତେ କିଛି ଟଙ୍କା ଦିଅ ବୋଲି। ଏତେ ଯେ ଟଙ୍କା ପ୍ରଭୁ ଭରିଦେଲେ, ସେ ଅତି ଶାନ୍ତିରେ ରହିଲା। ଆଉ ପ୍ରଭୁଙ୍କୁ ସବୁବେଳେ ସେ ଜଣେଇଲା, ପ୍ରଭୁ ଯାହା ହଉ ମୋତେ ଆଜି ଆପଣ ରକ୍ଷା କରିଦେଲେ। ମୁଁ ଆପଣଙ୍କୁ ମୁହଁ ଖୋଲି କିଛି ମାଗିନି, କିନ୍ତୁ ଆପଣ ମୋର ସବୁ ଭରିଦେଲେ, ସବୁଥିରୁ ମୋତେ ମୁକ୍ତ କରିଦେଲେ, ମୁଁ ଅପୂର୍ବ ଶାନ୍ତିରେ ରହିଲି। ତେଣୁ ଆମ ପ୍ରଭୁ, ଆମ ହିନ୍ଦୁ ଜାତି, ଆମ ସନାତନ ଧର୍ମର ପ୍ରଭୁ ଏତେ ପ୍ରତି କଥାରେ, ପ୍ରତି କାମରେ ଆପଣ କିଛି କହିବାର ନାହିଁ। ଆପଣ ଯାହା ଇଚ୍ଛା କରିବେ, ଅନ୍ତର ଭିତର କଥା ପ୍ରଭୁ ଜାଣନ୍ତି। ତେଣୁ ଭକ୍ତ ହିଁ ଭଗବାନ ଆଉ ଭଗବାନ ହିଁ ଭକ୍ତ ପାଇଁ। ଭକ୍ତ ପଛରେ ସଦାସର୍ବଦା ପ୍ରଭୁ ଥାନ୍ତି। ଯେମିତି ପୁତ୍ର ବିନା ବାପାକୁ ବାପା ଡାକିଲା ଭଳି କେହି ନାହିଁ, ତେଣୁ ଭକ୍ତ ବିନା ପ୍ରଭୁ ନାହିଁ। ଆଜି ଭକ୍ତ ଆଖିରୁ ଯଦି ଟୋପାଏ ଲୁହ ବୋହେ, 7 ଟୋପା ଲୁହ ପ୍ରଭୁଙ୍କ ଆଖିରୁ ବୋହିବ। ଭକ୍ତ ପାଇଁ ପ୍ରଭୁ ସବୁବେଳେ ଚାହିଁଥାନ୍ତି। ତେଣୁ ଆଜି ସେଇ ସନ୍ତୋଷ ଗୋଟେ ଦିଗ୍ଦର୍ଶନ ଦେଇଗଲେ ଯେ ସଚୋଟ ଭଦ୍ର ବ୍ୟକ୍ତି ବୋଲି ପ୍ରଭୁ ତାଙ୍କ ପାଇଁ କିଛି ନ ମାଗିବା ସତ୍ତ୍ୱେ ବି ପ୍ରଭୁ ଭରିଦେଲେ ଅଜସ୍ର ଧନ। ପ୍ରଭୁ ଏପରି କରୁଣା କରିଥାନ୍ତୁ, ଦେଶ ଦୁନିଆରୁ ସବୁ ଦୁଃଖୀ ରଙ୍କି ସମସ୍ତେ ପ୍ରଭୁଙ୍କର ସାହାଯ୍ୟ ସହାନୁଭୂତି ପାଆନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଏ ଆମର ପ୍ରଭୁଙ୍କ ପାଖେ କୋଟି ବିନତି। ଏ ସତ୍ୟ ଘଟଣାର କଥାଟା କେମିତି ଲାଗିଲା ବନ୍ଧୁମାନେ? ଆପଣମାନେ ଦେଖି ଶୁଣି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆପଣ କମେଣ୍ଟରେ କିଛି ଜଣାଇବେ।
ରହିଲି, ଆଗାମୀ ଭିଡ଼ିଓରେ ସାକ୍ଷାତ। ଜୟ ଜଗନ୍ନାଥ, ଜୟ ହିନ୍ଦ।